ସୁସ୍ୱାଗତମ। ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟମାନନକରେ ଅଧ୍ୟୟନରତ ସମ୍ମାନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ଶ୍ରେଣୀ କକ୍ଷକୁ ସ୍ୱାଗତ ଜଣାଉଛି। ଆମେ ବିଗତ ଶ୍ରେଣୀରେ ଗୋଟିଏ ସୂତ୍ର ଦେଖିଥିଲୁ, କେମିତି ଅଣିଜନ୍ତ ଅବସ୍ଥାରେ ଯାହା କର୍ତ୍ତା ନିଜନ୍ତ ଅବସ୍ଥାକୁ ସେହି କର୍ତ୍ତାଟି କର୍ମ ହୋଇଯାଉଥିଲା। ଗତି ବୁଦ୍ଧି ପ୍ରତ୍ୟବସାନାର୍ଥକ ଶବ୍ଦକର୍ମକ ଅକର୍ମକାଣମ୍, ଏହିସବୁ ଧାତୁମାନଙ୍କର ଅଣିଜନ୍ତ ଅବସ୍ଥାରେ ଥିବା ସମୟରେ, ଅର୍ଥାତ୍ ନିଜ ପ୍ରତ୍ୟୟ ଲାଗି ନଥିବା ଅବସ୍ଥାରେ ଯାହା କର୍ତ୍ତା ହୋଇଥାଏ, ଯେତେବେଳେ ସେହି ଧାତୁକୁ ନିଜ ପ୍ରତ୍ୟୟରେ ପରିବର୍ତ୍ତନ କରିଦିଆଯାଏ, ସେହି ବାକ୍ୟର ଥିବା କର୍ତ୍ତାଟି, ପୂର୍ବ ଅଣିଜନ୍ତ ଅବସ୍ଥାରେ ଥିବା କର୍ତ୍ତାଟି ନିଜନ୍ତରେ କର୍ମ ହେଇଯାଉଥିଲା। ତେବେ ବର୍ତ୍ତମାନ ଏହି ସୂତ୍ର ଉପରେ କେତେକ ବାର୍ତ୍ତିକ ରହିଛି, ସେହି ବାର୍ତ୍ତିକ ଗୁଡ଼ିକୁ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଯଥା ବାର୍ତ୍ତିକ ନିବହ୍ୟୋର୍ନ, ନିବହ୍ୟୋର୍ନ ନାୟୟତି ବାହୟତି ବା ଭାରଂ ଭୃତ୍ୟେନ। କ'ଣ କହିଲେ ନା ନିବହ୍ୟୋର୍ନ, ନି ବହ ୟୋହ ନ, ଅର୍ଥାତ୍ ନି ଧାତୁ ବହ ଧାତୁ, ଏହି ଦୁଇଟି ଧାତୁଙ୍କର ହେବ ନାହିଁ। ତା ଅର୍ଥ କ'ଣ ନା ନି ଧାତୁ ଏବଂ ବହ ଧାତୁ ଦୁଇଟି ଗତ୍ୟର୍ଥକ ଧାତୁ ଅଟନ୍ତି। ଅତଏବ ମୂଳ ସୂତ୍ର ଅନୁଯାୟୀ ଗତ୍ୟର୍ଥକ ଧାତୁ ହୋଇଥିବାରୁ ଅଣିଜନ୍ତ ଅବସ୍ଥାରେ ଏହି ଧାତୁ ଗୁଡ଼ିକ ଯେତେବେଳେ ଅଣିଜନ୍ତ ଅବସ୍ଥାରେ ଥାନ୍ତି ଏବଂ ସେତେବେଳେ ଯାହା କର୍ତ୍ତା ଥାଏ, ତାକୁ ଯେତେବେଳେ ଆମେ ନିଜନ୍ତ ଅବସ୍ଥାକୁ ସେହି ବାକ୍ୟଟିକୁ ପରିବର୍ତ୍ତନ କରୁ, ତାହେଲେ ଅଣିଜନ୍ତରେ ଥିବା କର୍ତ୍ତା ନିଜନ୍ତରେ କର୍ମ ହେବା କଥା, ଯେହେତୁ ନି ଏବଂ ବହ ଧାତୁ ଗତ୍ୟର୍ଥକ ଧାତୁ। କିନ୍ତୁ ବୃତ୍ତିର ଏହି ସ୍ୱତନ୍ତ୍ର ବୃତ୍ତି ହେତୁ, କାତ୍ୟାୟନଙ୍କର ଏହି ସ୍ୱତନ୍ତ୍ର ବୃତ୍ତି ହେତୁ ନି ଧାତୁ ଏବଂ ବହ ଧାତୁ ଯଦି କ୍ରିୟାପଦ ଭାବରେ ବ୍ୟବହୃତ ହୋଇଥାନ୍ତି ଏବଂ ଅଣିଜନ୍ତ ଅବସ୍ଥାରେ ଯାହା କର୍ତ୍ତା ଥାଏ ତାହା ନିଜନ୍ତ ଅବସ୍ଥାକୁ କର୍ମ ହୁଏ ନାହିଁ। ନାୟୟତି ବାହୟତି ବା ଭାରଂ ଭୃତ୍ୟେନ। ନାୟୟତି ନି ଧାତୁ, ନି ଧାତୁ ହେଉଛି ନୟତି ହେବା କଥା, କିନ୍ତୁ ନି ଧାତୁ ଯୁକ୍ତ ନିଜ ପ୍ରତ୍ୟୟ ହେଇକିରି ନାୟୟତି ହେଉଛି। ସେମିତି ବହ ଧାତୁ ବହତି ହେବା କଥା ଏବଂ ନିଜନ୍ତ ପ୍ରତ୍ୟୟ ହେଇକି ବାହୟତି ହେଇଛି। ତାହେଲେ ନାୟୟତି ବାହୟତି ଭୃତ୍ୟେନ ଭାରଂ, ଭୃତ୍ୟ ଦ୍ୱାରା ଭାର ନିଆଯାଉଛି ବା ବୁହାଯାଉଛି, ଏଇ ଅର୍ଥ ହେଲା। ତାହେଲେ ଏ ହେଲା ନିଜନ୍ତ ଅବସ୍ଥାରେ। ଅଣିଜନ୍ତ ଅବସ୍ଥାରେ କ'ଣ ହେଉଛି ନା ନୟତି ବହତି ବା ଭାରଂ ଭୃତ୍ୟ, ଭୃତ୍ୟ ହେଉଛି କର୍ତ୍ତା, ଭୃତ୍ୟ ଭାରକୁ ନେଉଛି ବା ବହନ କରୁଛି, ଭୃତ୍ୟ ଭାରକୁ ନେଉଛି ବା ବହନ କରୁଛି। ତାହେଲେ ଭୃତ୍ୟ ହେଲା କର୍ତ୍ତା, ଅଣିଜନ୍ତ ଅବସ୍ଥାରେ ରହିଛି, ନୟତି ବହତି ଅଣିଜନ୍ତ ଅବସ୍ଥାରେ ରହିଛି। ଯେତେବେଳେ ତାକୁ ଅଣିଜନ୍ତ କରିଦେଉଛୁ, ସରି ଅଣିଜନ୍ତ ଅବସ୍ଥାରେ ରହିଛି, ଯେତେବେଳେ ତାକୁ ନିଜନ୍ତ କରିଦେଉଛୁ ତାହେଲେ କ'ଣ ହେବ ନା ନିଜ ପ୍ରତ୍ୟୟ ଲାଗିଲେ ନାୟତି ହେବ ବାହୟତି ହେବ। ତାହେଲେ ଭୃତ୍ୟଟା ଯେଉଁଟା ଅଛି ଭୃତ୍ୟଂ କର୍ମ ହେବା କଥା, କିନ୍ତୁ ଭୃତ୍ୟେନ ତୃତୀୟ ବିଭକ୍ତି ହେଉଛି, ତାହା କର୍ମ ହେଉ ନାହିଁ। ଅତଏବ ଏଇ ଯେଉଁ ବାର୍ତ୍ତିକଟି ମୂଳ ସୂତ୍ରର ଅପବାଦ ବାର୍ତ୍ତିକ ହେଲା। ତତ୍ପରେ କରିବା ଆଉ ଗୋଟେ ବାର୍ତ୍ତିକ। ଏଇ ଯେଉଁ ବାର୍ତ୍ତିକ ଦେଲେ ନିବହ୍ୟୋର୍ନ, ଏଇ ବାର୍ତ୍ତିକ ଉପରେ ପୁଣି ଗୋଟେ ଅପବାଦ ବାର୍ତ୍ତିକ ସେ ଦେଉଛନ୍ତି। କ'ଣ ନା ନିୟନ୍ତୃକର୍ତ୍ତୃକସ୍ୟ ବହେଃ ଅନିଷେଧ, ନିୟନ୍ତୃକର୍ତ୍ତୃକସ୍ୟ ବହେରନିଷେଧ ବାହୟତି ରଥଂ ବାହାନ ସୁତଃ। ତାହେଲେ ବହ ଧାତୁ, ନି ଧାତୁ ବହ ଧାତୁ କହିଥିଲେ କ'ଣ ଅଣିଯନ୍ତ୍ରରେ ଯାହା କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ, କିନ୍ତୁ ସେଇ ବହ ଧାତୁ ବାକ୍ୟରେ ପ୍ରୟୋଗ ହେଇଥିବ ଏବଂ ତାହା ଯଦି ରଥବାହକ ବା ସାରଥି, ନିୟନ୍ତ୍ରଣ ଅର୍ଥ ସାରଥି, ଯଦି ସାରଥି କର୍ତ୍ତା ହେଇଥିବ ତାହେଲେ କ'ଣ ହେବ ନା ସେଠି ସୂତ୍ର କାମ କରିବ, ମୂଳ ସୂତ୍ର କାମ କରିବ। ଏଇ ଯେଉଁ ବାର୍ତ୍ତିକ ନିଷେଧ କଲେ ନିବହ୍ୟୋର୍ନ, ସେଠି ଆଉ କାମ କରିବ ନାହିଁ।
ଏଇ ବାର୍ତ୍ତିକ ଅନୁସାରେ ବର୍ତ୍ତମାନ ମୂଳ ସୂତ୍ର କାମ କରିବ। କେମିତି ନା ବହ ଧାତୁ କର୍ତ୍ତା ହେଇଥିବ, ବହ ଧାତୁ କ୍ରିୟାପଦ ହେଇଥିବ ଏବଂ ଗତ୍ୟର୍ଥକ ଧାତୁ ଏହା, ଏବଂ କର୍ତ୍ତା ହେଇଥିବ କ'ଣ ନା ଯେ ସାରଥି ହେଇଥିବ କର୍ତ୍ତା। ତାହେଲେ କ'ଣ ହେବ ନା ସାରଥି କର୍ତ୍ତା ଥିଲେ ତାହେଲେ ସେଇ ସାରଥି ରୂପକ କର୍ତ୍ତାଟି କର୍ମରେ ପରିଣତ ହେଇଯିବ କେତେବେଳେ ନା ତାକୁ ଯେତେବେଳେ ନିଜନ୍ତ କରିଦିଆଯିବ। ତାହେଲେ ବାହୟତି ରଥଂ ବାହାନ ସୁତଃ। ତାହେଲେ ବାହୟତି ବହ ଧାତୁ, ବାହୟତି ବାହୟତି ହେଇଛି ନିଜନ୍ତ ହେଇଛି, ଅଣିଜନ୍ତରେ ବହତି ହେବ। ତାହେଲେ ବହତି ବାହାହା ରଥଂ, ରଥକୁ ସାରଥି ବହନ କରୁଛି। ତାହେଲେ ବାହା ଏଠି କ'ଣ ନା ବାହା ହେଲା ସାରଥି ଅର୍ଥରେ ହେଲା, ତାହେଲେ ବାହା ହେଲା କର୍ତ୍ତା, ଏବଂ କର୍ତ୍ତାଟା କ'ଣ ହେଇଛି ନା ଅଣିଜନ୍ତ ଅବସ୍ଥାରେ କର୍ତ୍ତା ଅଛି। ଯେତେବେଳେ ଏଇ ବହତିଟାକୁ ନିଜନ୍ତ କରିଦେବା ତାହେଲେ ହେଲା ବାହୟତି। ତାହେଲେ ବାହୟତି କିଏ ବହନ କରୁଛି ନା ବାହାନ, ଅର୍ଥାତ୍ ସାରଥୀମାନଙ୍କୁ। ସୁତଃ ବାହୟତି, ବାହୟତି ରଥଂ ବାହାନ ସୁତଃ। ତାହେଲେ ବାହା ଥିଲା, ବାହାନ ହେଇଗଲା କର୍ମ। ତାପରେ କ'ଣ କହିଲା ସେ ନା ଆଉ ଗୋଟେ ନୂଆ ବାର୍ତ୍ତିକ ଏଠି। ତାହେଲେ ଏଠି ଦେଖିଲେ ନି ଧାତୁ ବହ ଧାତୁ କ୍ଷେତ୍ରରେ କ'ଣ ହେଲା। ତାପରେ ଆଉ ଗୋଟେ ଆସିଲା ଆଦି ଖାଦ୍ୟୋର୍ନ ଆଦୟତି ଖାଦୟତି ବା ଅନ୍ନଂ ବଟୁନା। ଆଦି ଖାଦ୍ୟୋର୍ନ ଏଠି କ'ଣ କହିଲେ ନା ଅଧ ଧାତୁ ଆଉ ଖାଦ ଧାତୁ କ୍ଷେତ୍ରରେ ହେବ ନାହିଁ। କ'ଣ ହେବ ନାହିଁ ନା ମୂଳ ସୂତ୍ର କାମ କରିବ ନାହିଁ। ତାହେଲେ ମୂଳ ସୂତ୍ରରେ କ'ଣ ଥିଲା କି ନା ମୂଳ ସୂତ୍ରରେ ଥିଲା ଯେ ଗତି ବୁଦ୍ଧି ପ୍ରତ୍ୟବସାନାର୍ଥକ, ଯେଉଁ ପ୍ରତ୍ୟବସାନାର୍ଥକ ଥିଲା, ପ୍ରତ୍ୟବସାନାର୍ଥକ ଧାତୁ ଗୁଡ଼ିକ ଥିଲା ସାଧାରଣତଃ ଭକ୍ଷଣାର୍ଥକ ଧାତୁକୁ ବୁଝାଉଥିଲା। ତାହେଲେ ଆଧାତୁ ଏବଂ ଖାଦ ଧାତୁ ହେଲା ଭକ୍ଷଣାର୍ଥକ। ଅତଏବ ଆଧାତୁ ଏବଂ ଖାଦ ଧାତୁ ଯଦି ବାକ୍ୟରେ କ୍ରିୟାପଦ ଭାବରେ ବ୍ୟବହାର ହେଇଥିବ ଏବଂ ସେ କ୍ରିୟାପଦ କ'ଣ ହେଇଥିବ ଅଣିଜନ୍ତ ଅବସ୍ଥାରେ ତାର ଯଦି ଯେଉଁ କର୍ତ୍ତାଟା ଥିବ ନିଜନ୍ତ ଅବସ୍ଥାକୁ ତାହା କର୍ମ ହେବା କଥା ମୂଳ ସୂତ୍ର ଅନୁସାରେ। କିନ୍ତୁ ଏଇ ଯେଉଁ ବାର୍ତ୍ତିକ କହିଲେ ଆଧାତୁ ଏବଂ ଖାଦ ଧାତୁ ଯଦି ବା ଭକ୍ଷଣାର୍ଥକ ଧାତୁ ତଥାପି ମଧ୍ୟ କ'ଣ ନା ଅଣିଯନ୍ତ୍ରରେ ଥିବା କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। ଆଦି ଖାଦ୍ୟର ନ, ଯଦି ବା ଏହା ଏକ ଭକ୍ଷଣାର୍ଥକ ଧାତୁ ଅଧାତୁ ଏବଂ ଖାଦ ଧାତୁ ତଥାପି ମଧ୍ୟ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। ଆଦୟତି ଖାଦୟତି ବା ଅନ୍ନଂ ବଟୁନା। ତାହେଲେ ଆଦୟତି ଅଧାତୁ ଅତି, ଆଦୟତି ଅତି, ଅଧାତୁ ତ ନିଚ ସମାନ ଅତି ହେଲା, ଖାଦ ଧାତୁ ତ ନିଚ, ଖାଦୟତି ହେଉଛି ଖାଦତି ଖାଦୟତି, ଅତି ଆଦୟତି, ଏମିତି ଭାବରେ ଅଣିଯନ୍ତ୍ରଟା ନିଜନ୍ତରେ ପରିବର୍ତ୍ତନ ହେଉଛି। ତାହେଲେ ଅଣିଯନ୍ତ ଅବସ୍ଥାରେ ଯେତେବେଳେ ଥିଲା ଅତି ଖାଦତି, କିଏ ଖାଉଛି ନା ବଟୁହୁ ଖାଦତି, ବଟୁ ହେଲା କର୍ତ୍ତା, ବଟୁହୁ ଅନ୍ନମ ଅତି ଖାଦତି ବା ବଟୁଟି ଅନ୍ନକୁ ଖାଉଛି, ଏଇ ଅର୍ଥ ହେଲା। ତାହେଲେ ବଟୁ ଦ୍ୱାରା ଅନ୍ନ ଖିଆ ଯାଉଛି। ତାହେଲେ ଏଠି କ'ଣ ହେଉଛି ନା ଯେତେବେଳେ ଅତିଟାକୁ ନିଜନ୍ତ କରିଦେବା ତାହେଲେ ବଟୁ କର୍ତ୍ତା ଯେଉଁଥିଲା ସେ କର୍ମ ହେବା କଥା, କିନ୍ତୁ ଏଇ ବାର୍ତ୍ତିକ ବଳରେ ହେବ ନାହିଁ। କ'ଣ ଅଛି ନା ତୃତୀୟ ବିଭକ୍ତି ବଟୁନା, ବଟୁନା ଅନ୍ନଂ ଖାଦୟତି ଆଦୟତି ବା। ତେଣୁ ଯଦି ବା ଏହା ଏକ ଭକ୍ଷଣାର୍ଥକ ଧାତୁ ମୂଳ ସୂତ୍ର ଅନୁସାରେ ଏହା ହେଉନାହିଁ, ଅତଏବ ଏହା ଏକ ମୂଳ ସୂତ୍ରର ଅପବାଦ ସୂତ୍ର। ତାପରେ ସେ କ'ଣ କହୁଛନ୍ତି ନା ଆଉ ଗୋଟେ ସେ କହୁଛନ୍ତି ଭକ୍ଷେ ରହିଂସାର୍ଥସ୍ୟ ନ ଭକ୍ଷ୍ୟତି ଅନ୍ନଂ ବଟୁନା। ଭକ୍ଷ୍ୟ ଧାତୁ ପୁନଶ୍ଚ ଭକ୍ଷ୍ୟ ଧାତୁ ହେଲା କି ଧାତୁ ନା ପ୍ରତ୍ୟବସାନାର୍ଥକ ଧାତୁ, ଭକ୍ଷଣାର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ ମୂଳ ଧାତୁ ଅନୁସାରେ ଏହା ଆସୁଛି ଭକ୍ଷ୍ୟ ଧାତୁ। ଅତଏବ ଅଣିଯନ୍ତ୍ର କର୍ତ୍ତା ନିଜନ୍ତ୍ର କର୍ମ ହେବା କଥା। ଭକ୍ଷ୍ୟ ଧାତୁ ଯେତେବେଳେ ଅଣିଯନ୍ତ ହେଉଛି ଏବଂ ସେତେବେଳେ ତାହାର ଯାହା କର୍ତ୍ତା ରହୁଛି ନିଜନ୍ତ ହେଇଗଲେ ତାହା କର୍ମ ହେବା କଥା। କିନ୍ତୁ ସେହି ଭକ୍ଷ୍ୟ ଧାତୁ ଯଦି ଅହିଂସାର୍ଥକୁ ବୁଝାଉଛି, ଅର୍ଥାତ୍ କୌଣସି ପ୍ରକାର ହିଂସା ହେଉନାହିଁ, ଖାଇବା ସମୟରେ କୌଣସି ପ୍ରକାର ହିଂସା ହେଉ ନାହିଁ, ତାହେଲେ କ'ଣ ହେବ? ତାହା ସେଇ ଭକ୍ଷ୍ୟ ଧାତୁ ଯେତେବେଳେ ନିଜନ୍ତ ହେବ ତାହେଲେ ଅଣିଯନ୍ତରେ ଯାହା କର୍ତ୍ତା ଥିବ ତାହା ନିଜନ୍ତରେ କର୍ମ ହେବ ନାହିଁ। ମୂଳ ଧାତୁର ଏହା ଅପବାଦ ବାଧା ସୃଷ୍ଟି କଲା। ତାହେଲେ କ'ଣ ହେଲା ନା ଭକ୍ଷୟତି ଅନ୍ନଂ ବଟୁନା, ଭକ୍ଷୟତି, ଭକ୍ଷତି, ଭକ୍ଷୟତି, ଭକ୍ଷତି, ଭକ୍ଷୟତି। ଅଣିଯନ୍ତରେ କ'ଣ ନା ବଟୁହୁ ଅନ୍ନଂ ଭକ୍ଷୟତି, ବଟୁ ଅନ୍ନ ଖାଉଛି, ବଟୁନା ଅନ୍ନଂ ଭକ୍ଷୟତି, ବଟୁନା ତୃତୀୟ ହେଉଛି, କର୍ମ ହେଉ ନାହିଁ। କେତେବେଳେ ନା ଅହିଂସାର୍ଥରେ। କିନ୍ତୁ ଯଦି ହିଂସାର୍ଥକୁ ବୁଝେଇବ ଖାଇବା ଧାତୁଟା, ଅହିଂସାର୍ଥସ୍ୟ କିମ୍ ନା ଭକ୍ଷୟତି ବଳିବର୍ଦ୍ଦାନ ସସ୍ୟମ, ଭକ୍ଷୟତି ବଳିବର୍ଦ୍ଧାନ ସସ୍ୟಂ, ଅହିଂସାର୍ଥସ୍ୟ କିମ୍। ତାହେଲେ ଏଠି ଯେତେବେଳେ ଭକ୍ଷ୍ୟ ଧାତୁଟା ଅହିଂସାର୍ଥକୁ ବୁଝେଇବ ସେତେବେଳେ ସିନା ହେଉଛି ହବ କ'ଣ ନା ଅଣିଯନ୍ତ୍ର କର୍ତ୍ତା ନିଜନ୍ତ୍ର କର୍ମ ହେବ ନାହିଁ। କିନ୍ତୁ ଯେତେବେଳେ ସେହି ଭକ୍ଷ୍ୟ ଧାତୁ ହିଂସାର୍ଥକୁ ବୁଝେଇବ ସେତେବେଳେ କ'ଣ ହବ ନା ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ। ଭକ୍ଷ୍ୟ ଧାତୁ ହିଂସାର୍ଥକୁ ବୁଝାଇଲେ ଏଇ ଯୋଉ ଭକ୍ଷ୍ୟର ହିଂସାର୍ଥସ୍ୟ ନ ଏ ବାର୍ତ୍ତିକ ଆଉ କାମ କରିବ ନାହିଁ, ତା ମୂଳ ସୂତ୍ର ଅନୁସାରେ ପ୍ରତ୍ୟବସାନାର୍ଥକ ଧାତୁ ହୋଇଥିବାରୁ ହିଂସାର୍ଥକୁ ବୁଝେଇଲା ବେଳକୁ ତାହା କର୍ମ ହେଇଯିବ। ବଳିବର୍ଦ୍ଦାହ ଶସ୍ୟଂ ଭକ୍ଷୟତି, ଭକ୍ଷୟତି ବଳିବର୍ଦ୍ଦାନ ଶସ୍ୟମ। ବଳିବର୍ଦ୍ଦାହ କର୍ତ୍ତା ଥିଲା ବଳଦମାନେ, ଏଠି ବଳିବର୍ଦ୍ଦାନ ହେଉଛି କର୍ମ। ତାପରେ ଆସିଲା କ'ଣ ନା ଜଳପତି ପ୍ରଭୃତି ନାମ ଉପସଂଖ୍ୟାନମ। ଜଳପତି ପ୍ରଭୃତି ନାମ ଉପସଂଖ୍ୟାନ କୋଉଗୁଡ଼ିକ ନା ଜଳ୍ପ ଧାତୁ, ଭାସ ଧାତୁ, ନୂଆ ଦିଟା ଧାତୁ ଦେଲେ ଯୋଉଟାକ ପାଣିନିଙ୍କର ଏଇ ସୂତ୍ର ଭିତରେ ଆସୁନଥିଲା। ଗତ୍ୟର୍ଥକ, ବୁଦ୍ଧ୍ୟାର୍ଥକ, ପ୍ରତ୍ୟବସାନାର୍ଥକ, ଶବ୍ଦକର୍ମକ, ଅକର୍ମକ, ଏଇ ମଧ୍ୟରେ ଏଇଗୁଡ଼ିକ ଆସୁନଥିଲା, ଜଳ୍ପ ଧାତୁ ଏବଂ ଭାସ ଧାତୁ। ତେଣୁ ସେ କହିଲେ କ'ଣ ଜଳପତି ପ୍ରଭୃତି ନାମ, ଜଳ୍ପ ଧାତୁ ଏବଂ ଭାସ ଧାତୁ, କଥା କହିବା ଅର୍ଥକ ଧାତୁ, ଏଇଗୁଡ଼ିକ ମଧ୍ୟ କ'ଣ ହବ ନା ଅଣିଜନ୍ତ ଅବସ୍ଥାରେ ଯାହା କର୍ତ୍ତା ଥିବ ନିଜନ୍ତ ଅବସ୍ଥାରେ କର୍ମ ହେଇଯିବ। ପୁତ୍ର ଧର୍ମଂ ଜଳପତି ଭାସତେ ବା, ତାହେଲେ ପୁତ୍ର ଧର୍ମ କହୁଛି, ଜଳପତି କହୁଛି, ତାହେଲେ ଜଳପୟତି କୁହାଯାଉଛି। ଜଳପତି ଅଣିଜନ୍ତ ଅବସ୍ଥାରେ ନିଜ ପ୍ରତ୍ୟୟ ଲାଗିନାହିଁ, ତେଣୁ ଯେତେବେଳେ ନିଜ ପ୍ରତ୍ୟୟ ଲାଗିଯାଉଛି ଜଳପୟତି ହେଇଯାଉଛି। ଭାସତେ ଅଣିଜନ୍ତ ଅବସ୍ଥାରେ, ଭାସୟତି ନିଜନ୍ତ ଅବସ୍ଥାରେ। ତାହେଲେ ନିଜନ୍ତ ଅବସ୍ଥାକୁ ଯେତେବେଳେ ଜଳପତି ଏବଂ ଜଳ୍ପ ଧାତୁ ଏବଂ ଭାସ ଧାତୁ ଯେତେବେଳେ ନିଜନ୍ତ ନିଜ ପ୍ରତ୍ୟୟ ଲାଗିଯାଉଛି ସେତେବେଳେ କ'ଣ ହେଉଛି ନା ପୁତ୍ର ଯେଉଁ କର୍ତ୍ତା ଥିଲା ସେ ପୁତ୍ର ହେଉଛି କର୍ମ। ଅତଏବ ଆମେ ଦେଖିଲେ କ'ଣ ନା ଜଳ୍ପ ଧାତୁ ଏବଂ ଭାସ ଧାତୁ କହିବା ପୂର୍ବ କହିବା ଅର୍ଥକ ଏଇ ଯେଉଁ ଧାତୁ, ତାହେଲେ ଅଣିଜନ୍ତ ଅବସ୍ଥାରେ ଯେତେବେଳେ ନିଜ ପ୍ରତ୍ୟୟ ଲାଗିନାହିଁ ସେହି ସମୟରେ ସେ ବାକ୍ୟର ଯାହା କର୍ତ୍ତା ରହୁଛି ସେ କର୍ତ୍ତାଟି ନିଜନ୍ତ ପ୍ରତ୍ୟୟ ଯେତେବେଳେ ହେଇଯାଉଛି ଜଳ୍ପ ଧାତୁ ଏବଂ ଭାସ ଧାତୁ, ସେତେବେଳେ ସେଇ କର୍ତ୍ତାଟି କ'ଣ ହେଉଛି ନା ତାହା କର୍ମତ୍ୱ ପ୍ରାପ୍ତି ହେଉଛି, ମୂଳ ସୂତ୍ର ଅନୁସାରେ ତାହା କର୍ମତ୍ୱ ପ୍ରାପ୍ତି ହେଉଛି। ଆଉ କ'ଣ ହେଉଛି ନା ଦେଖିବା ଦୃଶେଶ୍ଚ, ଦୃଶେଶ୍ଚ, ଦୃଶେହେ ଚ ଅର୍ଥାତ୍ ଦୃଶ୍ ଧାତୁର ମଧ୍ୟ କ'ଣ ହବ ନା ଅଣିଯନ୍ତ୍ର କର୍ତ୍ତା ନିଜନ୍ତ୍ର କର୍ମ ହବ। ଦୃଶ୍ ଧାତୁର ମଧ୍ୟ ମୂଳ ଧାତୁ ଅନୁସାରେ ନିଜ ଅଣିଯନ୍ତ୍ର କର୍ତ୍ତା ନିଜନ୍ତ୍ର କର୍ମ। ତାହେଲେ ଏଠି କ'ଣ ହେଉଛି ଦେଖିବା ଆମେ ନା ଦର୍ଶୟତି ହରିଂ ଭକ୍ତାନ, ଦର୍ଶୟତି ହରିଂ ଭକ୍ତାନ, ତାହେଲେ ଭକ୍ତାହା ହରିಂ ପଶ୍ୟନ୍ତି, ଦୃଶ୍ ଧାତୁ, ଦୃଶ୍ ଧାତୁର ନିଜ ପ୍ରତ୍ୟୟ ହେଇଗଲା ବେଳକୁ ଦର୍ଶୟତି ହେଇଯାଉଛି, ଦୃଶ୍ ଧାତୁରେ ପଶ୍ୟତି ହେଉଛି, ତାହେଲେ ଭକ୍ତାହା ହରିଂ ପଶ୍ୟନ୍ତି ଅଣିଜନ୍ତ ଅବସ୍ଥାରେ ଦୃଶ୍ ଧାତୁ ପଶ୍ୟନ୍ତି, ଲଟ ଲକାର ପ୍ରଥମ ପୁରୁଷ ବହୁବଚନ ପଶ୍ୟନ୍ତି। ତାହେଲେ କିଏ ଦେଖୁଛନ୍ତି ନା ଭକ୍ତମାନେ ଦେଖୁଛନ୍ତି, ଭକ୍ତାହା ହରିଂ ପଶ୍ୟନ୍ତି, ଭକ୍ତାହା ହେଲା କର୍ତ୍ତା। ତେଣୁ ଏଇ ପଶ୍ୟନ୍ତି ଯେତେବେଳେ ଆମେ କରିଦେବା ନିଜ ପ୍ରତ୍ୟୟ ଲଗେଇଦେବା ତାହେଲେ ଦର୍ଶୟନ୍ତି ହେଇଯିବ। ତାହେଲେ ଦର୍ଶୟନ୍ତି ଯେତେବେଳେ ହେଇଯିବ ଭକ୍ତାହା ଯାଏ କର୍ତ୍ତା ଥିଲା ସେ କର୍ମ ହେଇଯିବ। ତାହେଲେ କ'ଣ ହବ ନା ଦର୍ଶୟତି ହରିଂ ଭକ୍ତାନ ଗୁରୁହୁ, ଗୁରୁ କ'ଣ କରୁଛନ୍ତି ଭକ୍ତମାନଙ୍କୁ ହରିଙ୍କୁ ଦେଖାଉଛନ୍ତି। ତାହେଲେ ଏଠି କ'ଣ ଦେଖିଲେ ଆମେ ନା ଦୃଶ୍ ଧାତୁ ମଧ୍ୟ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେଉଛି। ତାହେଲେ ଏଠି ବାର୍ତ୍ତିକ କ'ଣ କରୁଛନ୍ତି ଦେଖ, ସୂତ୍ରେ ଜ୍ଞାନ ସାମାନ୍ୟାର୍ଥମ ସାମାନ୍ୟାର୍ଥାନମେବ ଗ୍ରହଣମ। ସୂତ୍ରରେ କ'ଣ ହେଇଛି ନା ଯୋଉ ଗତ୍ୟର୍ଥକ ବୁଦ୍ଧ୍ୟର୍ଥକ ଧାତୁ କଥା କୁହାଯାଇଛି। ଏ ବୁଦ୍ଧ୍ୟର୍ଥକରେ ଜ୍ଞାନ ସାମାନ୍ୟ ଧାତୁମାନଙ୍କ କଥା ସେ କହିଛନ୍ତି, ଜ୍ଞାନ ବିଶେଷ ଧାତୁ କଥା ସେଠି ସେ କହି ନଥିଲେ। ଅତଏବ ଦୃଶ୍ ଧାତୁ ଏକ ଜ୍ଞାନ ବିଶେଷବାଚୀ ଧାତୁ ହୋଇଥିବାରୁ ବାର୍ତ୍ତିକକାର ଏଠି ସ୍ୱତନ୍ତ୍ର ଭାବରେ ଦୃଶ୍ ଧାତୁ ବୋଲି ଲେଖିଲେ। ଯେହେତୁ ପାଣିନିଙ୍କର ସୂତ୍ର ଯେଉଁ ଥିଲା ବୁଦ୍ଧ୍ୟର୍ଥକ ଧାତୁ, ଏ ଯଦି ବା ଦୃଶ୍ ଧାତୁ ବୁଦ୍ଧ୍ୟର୍ଥକ ଧାତୁ ମଧ୍ୟରେ ଆସୁଛି, କିନ୍ତୁ ସୂତ୍ରରେ ଯେଉଁ ଯେ ବୁଦ୍ଧ୍ୟର୍ଥକ ଧାତୁ କଥା କୁହାଯାଇଛି ତାହା ଜ୍ଞାନ ସାମାନ୍ୟବାଚୀ କଥା କୁହାଯାଇଛି। ଅତଏବ ଦୃଶ୍ ଧାତୁ ତାହା ମଧ୍ୟରେ ଆସୁନାହିଁ। ସେଥିପାଇଁ ବାର୍ତ୍ତିକକାର ଦୃଶ୍ ଧାତୁ ଯେହେତୁ ଜ୍ଞାନ ବିଶେଷବାଚୀ, ତେଣୁ ଦୃଶେଶ୍ଚ ବୋଲି ବାର୍ତ୍ତିକ ସ୍ୱତନ୍ତ୍ର ଭାବରେ କଲେ। ଫଳରେ କ'ଣ ହେଲା ନା ପାଣିନିଙ୍କର ସୂତ୍ର ଭଳି ଦୃଶ୍ ଧାତୁରେ ମଧ୍ୟ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମତ୍ୱ ପ୍ରାପ୍ତି ହେଲା। ସେହିପରି କ୍ଷେତ୍ରରେ କ'ଣ ହେଉଛି ନା ସ୍ମୃ ଧାତୁ ଏବଂ ଘ୍ରା ଧାତୁ, ସ୍ମୃ ଧାତୁ ଏବଂ ଘ୍ରା ଧାତୁ। ସ୍ମୃ ଧାତୁ ଅର୍ଥ ସ୍ମରଣ କରିବା, ଘ୍ରା ଧାତୁ ଅର୍ଥ ଘ୍ରାଣ କରିବା, ଶୁଙ୍ଘିବା। ଏ ଦୁଇଟି ଧାତୁ ଜ୍ଞାନ ବିଶେଷବାଚୀ ଧାତୁ, ତଥାପି ମଧ୍ୟ ଏହା ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। କାହିଁକି ନା ପାଣିନିଙ୍କର ଯେଉଁ ସୂତ୍ର ଥିଲା ଜ୍ଞାନାର୍ଥକ ଧାତୁ ବୁଦ୍ଧ୍ୟର୍ଥକ ଧାତୁ, ବୁଦ୍ଧ୍ୟର୍ଥକ ଧାତୁରେ ଜ୍ଞାନ ସାମାନ୍ୟବାଚକ ଆସୁଥିବାରୁ ସ୍ମୃ ଧାତୁ ଏବଂ ଘ୍ରା ଧାତୁ ଜ୍ଞାନ ବିଶେଷବାଚକ ଅଟେ। ଅତଏବ ଜ୍ଞାନ ସାମାନ୍ୟବାଚୀ ମୂଳ ସୂତ୍ରରେ ଆସୁଥିବାରୁ ଏଗୁଡ଼ିକ ସେ ମଧ୍ୟରେ ଗ୍ରହଣ ହେଲା ନାହିଁ। ପୁନଶ୍ଚ ବାର୍ତ୍ତିକରେ ମଧ୍ୟ କେବଳ ଦୃଶ୍ ଧାତୁ ବୋଲି କହିଛନ୍ତି, ସ୍ମୃ ଧାତୁ ଏବଂ ଘ୍ରା ଧାତୁ କଥା କହିନାହାନ୍ତି। ଅତଏବ ଜ୍ଞାନ ବିଶେଷବାଚକ ହୋଇଥିବାରୁ ସ୍ମରଣାର୍ଥକ ଧାତୁ ଏବଂ ଘ୍ରାଣାର୍ଥକ ଧାତୁ ତାହା ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମତ୍ୱ ପ୍ରାପ୍ତି ହେବ ନାହିଁ। ତେଣୁ ସ୍ମାରୟତି ଘ୍ରାପୟତି ବା ଦେବଦତ୍ତେନ, ଦେବଦତ୍ତ ସ୍ମରତି ଜିଘ୍ରତି, ଦେବଦତ୍ତ କର୍ତ୍ତା ସ୍ମରଣ କରୁଛି ଶୁଙ୍ଘୁଛି, ଏଇଭଳି କଥା ହେଉଛି। ତାହେଲେ ସ୍ମରତି ଅଣିଯନ୍ତ ଏବଂ ଜିଘ୍ରତି ମଧ୍ୟ ଅଣିଯନ୍ତ, ଦେବଦତ୍ତ ହେଇଛି କର୍ତ୍ତା। ଯେତେବେଳେ ଅଣିଯନ୍ତକୁ ନିଜନ୍ତ କରିବା ତାହେଲେ ଦେବଦତ୍ତ କର୍ମ ହେବା କଥା, କାହିଁକି ନା ଏଟା ଜ୍ଞାନାର୍ଥକ ଧାତୁ, କିନ୍ତୁ ଏ ଜ୍ଞାନାର୍ଥକ ଧାତୁ ଜ୍ଞାନ ବିଶେଷବାଚୀ ହୋଇଥିବାରୁ, ଜ୍ଞାନ ସାମାନ୍ୟବାଚୀ ନୁହେଁ, ଜ୍ଞାନ ବିଶେଷବାଚୀ ହୋଇଥିବାରୁ ଦେବଦତ୍ତ ଯେଉଁ କର୍ତ୍ତା ହୋଇଛି ଏ କର୍ତ୍ତାର କର୍ମତ୍ୱ ପ୍ରାପ୍ତି ହୋଇନାହିଁ। ଅଣିଯନ୍ତ୍ର କର୍ତ୍ତା ନିଜନ୍ତ୍ର କର୍ମ ହେଉନାହିଁ। ଦେବଦତ୍ତେନ ତୃତୀୟ ସ୍ମାରୟତି ଘ୍ରାପୟତି ବା ଦେବଦତ୍ତେନ, ଏଇଭଳି ଭାବରେ ହୋଇଛି। ତାପରେ ସେ କହିଲେ କ'ଣ? ଶବ୍ଦାୟତେର୍ନ, ଶବ୍ଦାୟତେର୍ନ, ଶବ୍ଦାୟତି ଶବ୍ଦଟି, ଶବ୍ଦାୟତି ଏଇ ଯେଉଁ ଶବ୍ଦଟି, ଏଇ ଶବ୍ଦଟି କ୍ଷେତ୍ରରେ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। କାହିଁକି? ଶବ୍ଦାୟତେର ନ ବାର୍ତ୍ତିକ, ସ୍ୱତନ୍ତ୍ର ବାର୍ତ୍ତିକ, ଏଟା ବୁଝିବାର ଅଛି, ଟିକେ ବୁଝିବ ଭଲ ଭାବରେ ଯେ ଶବ୍ଦାୟତେର ନ, ଶବ୍ଦାୟତି ଏଇ ଯେଉଁ ଶବ୍ଦଟି ଦେବଦତ୍ତ ଶବ୍ଦାୟତି, ଶବ୍ଦାୟତିର ଅର୍ଥ କ'ଣ ନା ଶବ୍ଦଂ କରୋତି। ଶବ୍ଦାୟତି ଶବ୍ଦର ଅର୍ଥ କ'ଣ ନା ଶବ୍ଦଂ କରୋତି। ଯଦି ବା ଏହା ଏକ ଅକର୍ମକ, ସୂତ୍ର ଅନୁସାରେ ଅକର୍ମକ ଧାତୁ ବିଯୋଗେ, ଅକର୍ମକ ଧାତୁ ଯୋଗରେ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବା କଥା, କିନ୍ତୁ ଏ ଶବ୍ଦାୟତି ଯଦି ବା ଅକର୍ମକ ତଥାପି ମଧ୍ୟ ତାହା କ'ଣ ନା ତାହା ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। କାହିଁକି ନା ଶବ୍ଦାୟତି ଯେଉଁ ଅକର୍ମକ ଧାତୁଟି ହେଇଛି ଏଥିରେ କର୍ମ ସଂଗୃହୀତ ହେଇଛି, ଏଇ ଧାତୁରେ କର୍ମ ସଂଗୃହୀତ ହେଇଛି। କେଉଁ କର୍ମ ନା ଶବ୍ଦଂ କରୋତି। ଶବ୍ଦାୟତି ଅର୍ଥର କ'ଣ ନା ଶବ୍ଦ କରୁଛି। ଏ ଯେଉଁ ଶବ୍ଦଂ କର୍ମ ରହିଛି, ଏ କର୍ମଟି ଶବ୍ଦାୟତି ମଧ୍ୟରେ ଭିଡ଼ିକିରି ରହିଯାଇଛି, ତାର କର୍ମ ସଂଗ୍ରହ କରିନେଇଛି। ଅତଏବ ଏହା ଅକର୍ମକ ହେଲେ ମଧ୍ୟ ଏହା ଏକ ସକର୍ମକ ଧାତୁ। ତେଣୁ ସକର୍ମକ ହୋଇଥିବାରୁ ଶବ୍ଦାୟତି ଶବ୍ଦଂ କରୋତି, ଏ କର୍ମଟି ତା ମଧ୍ୟରେ ଭିଡ଼ିକିରି ରହିଯାଇଛି। ଅତଏବ ଏହା ସକର୍ମକ ହୋଇଥିବାରୁ ଏଠାରେ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। ଶବ୍ଦଂ କରୋତି ଶବ୍ଦାୟତି, ତେଣୁ ଶବ୍ଦଂଟା ହେଲା କର୍ମ, ତେଣୁ କର୍ମଟା ଶବ୍ଦାୟତି ଭିତରେ ରହିଲା। ଅତଏବ କର୍ମ ଶବ୍ଦାୟତି ଭିତରେ ରହିଥିବାରୁ ଏହା ଅକର୍ମକ ହୋଇପାରିଲା ନାହିଁ, ଏହା ସକର୍ମକ ହେଲା। ତେଣୁକରି ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେଲା ନାହିଁ। ତମ ବହିରେ ଦିଆହେଇଛି ଦେଖ ଯେ କୋଉଠି କୋଉଠି ଅକର୍ମକ ହେଉଛି, ଅକର୍ମକ କେମିତି କେମିତି ଭାବରେ ହେଉଛି ନା ଧାତୁ ଯେତେବେଳେ ତାର ଅର୍ଥର ପରିବର୍ତ୍ତନ କରୁଛି ସେତେବେଳେ ସେଇ ଧାତୁ ଅକର୍ମକ ବେଳେବେଳେ ହେଇଯାଏ। ଯେମିତି ବହ ଧାତୁ, ବହ ଧାତୁ ଅର୍ଥ ବହନ କରିବା, ବହ ଧାତୁ ଅର୍ଥ ନିମ୍ନଗାମୀ ହେଇକି ତଳକୁ ତଳକୁ ବହିଯିବା। ଯେତେବେଳେ ବହ ଧାତୁ ବହନ କରିବା ଅର୍ଥକୁ ରହୁଛି, ଭୃତ୍ୟ ଭାରଂ ବହତି, ବହ ଧାତୁ ବହନ କରିବା, ଭୃତ୍ୟ କାନ୍ଧରେ ଭାର ବହୁଛି, ତେବେ ବହ ଧାତୁ ସେତେବେଳେ ସକର୍ମକ ଧାତୁ ହେଉଛି ବହତି। କିନ୍ତୁ ସେଇ ବହ ଧାତୁ ଯେତେବେଳେ ତଳକୁ ତଳକୁ ବହିଯିବା ଅର୍ଥରେ ନଦୀ ବହତି, ନଦୀ ତଳକୁ ତଳକୁ ବହି ଯାଉଛି, ଏଠି ବହତି ହେଉଛି କ'ଣ ହେଉଛି? ଅକର୍ମକ ଧାତୁ ହେଇଯାଉଛି। କାହିଁକି ନା ସେ ବହ ଧାତୁ ସମାନ ହେଲେ ମଧ୍ୟ ଅର୍ଥରେ ପରିବର୍ତ୍ତନ ହେଲେ କେତେବେଳେ ତାହା ସକର୍ମକ ହେଉଛି, କେତେବେଳେ ତାହା ଅକର୍ମକ ହେଉଛି। ତାପରେ ଶବ୍ଦାୟତି, ଯୋଉଟା ମୁଁ ବର୍ତ୍ତମାନ ଆଲୋଚନା କରୁଛି, ଶବ୍ଦାୟତି ଅର୍ଥ କ'ଣ ନା ଶବ୍ଦଂ କରୋତି, ଶବ୍ଦ କରୁଛି। ଶବ୍ଦାୟତି ଅର୍ଥ ଶବ୍ଦ କରୁଛି, ଶବ୍ଦକୁ କରୁଛି। ତାହେଲେ ଶବ୍ଦକୁ ଯୋଉ କର୍ମ, ସେ କର୍ମଟା ଶବ୍ଦାୟତି ମଧ୍ୟରେ ଭିଡ଼ିକି ରହିଯାଇଛି, ଅର୍ଥାତ୍ ଧାତୁରେ କର୍ମ ସଂଗୃହୀତ ହେଇଯାଇଛି। ଅତଏବ ଧାତୁରେ କର୍ମ ସଂଗୃହୀତ ହେଇଥିବାରୁ ବାକ୍ୟରେ ସିନା ଯେତେବେଳେ ଆମେ ଦେଖୁଛେ ତାହା ଅକର୍ମକ ହେଉଛି, କିନ୍ତୁ ବାସ୍ତବିକ ତାହା ହେଉଛି କ'ଣ? ଏକ ସକର୍ମକ ଧାତୁ। ତେଣୁ ଶବ୍ଦାୟତି ଏକ ସକର୍ମକ ହୋଇଥିବାରୁ, ଯଦି ବା ଅକର୍ମକ, ତାହା କର୍ମ ତା ଭିତରେ ଭିଡ଼ିକି ରହିଥିବାରୁ ତାହା ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେଲା ନାହିଁ। ଆଉ କ'ଣ ନା କେତେ କ୍ଷେତ୍ରରେ କର୍ମ ଅତ୍ୟନ୍ତ ପ୍ରସିଦ୍ଧ ଥିଲେ ସେ କର୍ମ ବାକ୍ୟରେ କହିବାର ଆବଶ୍ୟକତା ପଡ଼େ ନାହିଁ। ଯେମିତି ମେଘ ବର୍ଷତି, ମେଘ କ'ଣ କରୁଛି ନା ଜଳମ ବର୍ଷତି, ମେଘ ଜଳକୁ ବର୍ଷଣ କରୁଛି। ତାହେଲେ ଜଳମ ଯେଉଁ କର୍ମପଦ, ଏ କର୍ମପଦ ଅତ୍ୟନ୍ତ ପ୍ରସିଦ୍ଧ। ବର୍ଷତି ମାନେ ସବୁବେଳେ ମେଘ ହେଉଛି, ମେଘ ହେଉଛି ମାନେ ମେଘ ଜଳବୃଷ୍ଟି କରୁଛି। ତାହେଲେ ଏଇ ଅକର୍ମକ ହେଇଯାଉଛି, ବର୍ଷତିଟା ଅକର୍ମକ ହେଇଯାଉଛି କେତେବେଳେ ନା ଯେତେବେଳେ ପ୍ରସିଦ୍ଧ କର୍ମ ଆଉ କୁହାଯାଉ ନାହିଁ। ଆଉ କ'ଣ ନା କର୍ମର ଅବିବକ୍ଷା ହେଲେ, ଯଦି କର୍ମ ବୁଝିବାର ଆବଶ୍ୟକତା, ଯେମିତି ଦେବଦତ୍ତଃ ପଚତି, କିମ୍ ପଚତି ନା ଓଦନଂ ପଚତି, ତାହେଲେ ଏଠି କର୍ମ ଜାଣିବା ଦରକାର ନାହିଁ, ତେଣୁ ପଚତି ଏହା ଅକର୍ମକ ମଧ୍ୟ ହେଇଯାଉଛି। ତେଣୁ ଏଇଭଳି ଭାବରେ ଆମେ ଦେଖୁଛେ କ'ଣ ନା ଯେ ଅନେକ କ୍ଷେତ୍ରରେ କର୍ମ ଯେଗୁଡ଼ିକ ଅକର୍ମକ ହେଇଯାଉ, ଧାତୁ ଗୁଡ଼ିକ ଅକର୍ମକ ହେଇଯାଉଛି ବିଭିନ୍ନ ଏଇସବୁ ଅର୍ଥରେ। ତାପରେ ଦେଖିବା ଆଉ ଗୋଟାଏ ବାର୍ତ୍ତିକ, ବାର୍ତ୍ତିକ ନାହିଁ ଆଉ, ଯେସାଂ ଦେଶକାଳାଦି ଭିନ୍ନಂ କର୍ମଂ ନ ସମ୍ଭବତି ତେ ଅତ୍ର ଅକର୍ମକାଃ। ତାହେଲେ ଅକର୍ମକ ମୁଁ ଆଗରୁ କହିଛି, ପୂର୍ବ ସୂତ୍ରରେ କହିଛି, ଅକର୍ମକ କାହାକୁ କୁହାଯାଏ ନା ଯୋଉ ଧାତୁମାନଙ୍କର ଦେଶ ଏବଂ କାଳ ଭିନ୍ନ କର୍ମ ହୁଏ ନାହିଁ, ଯେଉଁ ଧାତୁମାନଙ୍କର ଦେଶ ଏବଂ କାଳକୁ ଛାଡ଼ିକିରି ଅନ୍ୟ କିଛି କର୍ମ ହୁଏ ନାହିଁ, ଦେଶ ଏବଂ କାଳବାଚକ ଶବ୍ଦ କେବଳ କର୍ମ ହେଇପାରିବ, ସେଗୁଡ଼ିକୁ ଆମେ ସକର୍ମକ ଅକର୍ମକ ବୋଲି କହିବା, ସେଗୁଡ଼ିକ ଅକର୍ମକ ବୋଲି କହିବା। ଫଳରେ କ'ଣ ହେଲା ନା ଆସ୍ ଧାତୁ, ଆସ୍ ଧାତୁର ଯେଉଁ କର୍ମ ସେ ଦେଶ ଏବଂ କାଳଠାରୁ ଭିନ୍ନ କର୍ମ ନଥିବାରୁ ତାହା ଅକର୍ମକ। ଦେବଦତ୍ତଃ ମାସମ ଆସ୍ତେ, ମାସେ ରହିଛି, ତାହେଲେ ମାସମ ଆସ୍ତେ, ମାସ ହେଲା କାଳବାଚକ ଶବ୍ଦ, ଅତଏବ ତାହା କାଳବାଚକ ଶବ୍ଦଟି କର୍ମ ହେଲା। ଅତଏବ କାଳବାଚକ ଶବ୍ଦ କର୍ମ ହେଇଥିବାରୁ ଆସ୍ ଧାତୁ ହେଲା ଏକ ଅକର୍ମକ ଧାତୁ, କାହିଁକିନା ଦେଶ ଏବଂ କାଳ ଭିନ୍ନ କର୍ମ, ଆଉ କିଛି କର୍ମ ହେଲାନି, କେବଳ ଦେଶବାଚକ ଏବଂ କାଳବାଚକ କର୍ମ ହେଲା। ତେଣୁ ମାସମ ହେଲା କାଳବାଚକ, ତେଣୁ କର୍ମ ହେଲା। ତେଣୁ ଅଣିଯନ୍ତ୍ର ଦେବଦତ୍ତଃ ମାସମ ଆସ୍ତେ, ଅଣିଯନ୍ତ୍ର ଆସ୍ ଧାତୁ ଆସ୍ତେ ହେଲା। ତେତେବେଳେ ଆସ୍ତେଟାକୁ ଣିଚ୍ ପ୍ରତ୍ୟୟ ଲଗେଇଦେବା, ତାହେଲେ କ'ଣ ହବ? ଆଶୟତି ହେଲା। ତାହେଲେ ଆଶୟତି ହେଲେ ଦେବଦତ୍ତ ଯେଉଁ କର୍ତ୍ତା ଥିଲା ସେ ହବ କର୍ମ। ତାହେଲେ ମାସମ ଆଶୟତି ଦେବଦତ୍ତମ, ଦେବଦତ୍ତ ଗୋଟେ ମାସ ରହିବାର ବ୍ୟବସ୍ଥା କରାଗଲା, ତାହେଲେ ଆଶୟତି ଦେବଦତ୍ତମ, ତାହେଲେ ଦେବଦତ୍ତ କର୍ତ୍ତା ଥିଲା, କର୍ମ ହେଇଗଲା। ଏହିପରି କ୍ଷେତ୍ରରେ ଯୋଉଟା ଆମେ ପଢ଼ିଲେ ଅବିବକ୍ଷିତ କର୍ମ, ଅବିବକ୍ଷିତ କର୍ମ କ'ଣ ନା ଦେବଦତ୍ତ ପଚତି, ଅବିବକ୍ଷିତ କର୍ମ, କର୍ମ ଏଠି ବିବକ୍ଷାର ଆବଶ୍ୟକତା ନାହିଁ, ତାହେଲେ ସେପରି କ୍ଷେତ୍ରରେ ଅଣିଯନ୍ତ୍ର କର୍ତ୍ତା କର୍ମତ୍ୱ ପ୍ରାପ୍ତି ହେବ ନାହିଁ, କାରଣ ତାହା ଏକ ସକର୍ମକ, ତାକୁ ଅକର୍ମକ ଭାବରେ ବିଚାର କରାଯାଇପାରିବ ନାହିଁ। ଯେମିତି ଶବ୍ଦାୟତେ କ୍ଷେତ୍ରରେ, ଶବ୍ଦାୟତ କ୍ଷେତ୍ରରେ କ'ଣ ହେଇଛି ନା ଶବ୍ଦଂ କରୋତି, ଶବ୍ଦଟା କର୍ମଟା ଧାତୁ ଅର୍ଥ ଭିତରେ ରହିଯାଇଛି ପ୍ରଶିଷ୍ଟ ହେଇକିରି, ତେଣୁ ଶବ୍ଦାୟତେର ନ କ୍ଷେତ୍ରରେ ଅର୍ଥାତ୍ ଶବ୍ଦାୟତେ ଯଦି ହେବ ଅଣିଯନ୍ତ୍ର କର୍ତ୍ତା ନିଜନ୍ତ୍ର କର୍ମ ହେବ ନାହିଁ। ସେମିତି ଅବିବକ୍ଷିତ କର୍ମ ଅର୍ଥାତ୍ କର୍ମ ସିନା ଅବିବକ୍ଷିତ ଅର୍ଥାତ୍ ଆବଶ୍ୟକତା ନାହିଁ ବୋଲି କୁହାଯାଏ ନାହିଁ, ଦେବଦତ୍ତଃ ପଚତି ବୋଲି କୁହାଯାଉଛି, କିନ୍ତୁ ବାସ୍ତବିକ କ'ଣ ନା ଭାତ ରାନ୍ଧୁଛି ନା, ଓଦନଂ ପଚତି, କର୍ମ ସେଠି ରହିଛି। ତେଣୁ କର୍ମ ରହିଥିବାରୁ ତାହା ଅକର୍ମକ ନୁହେଁ। ଅତଏବ ଅକର୍ମକ ହୋଇଥିବାରୁ, ଅବିବକ୍ଷିତ କର୍ମ ହୋଇଥିବାରୁ ସେଠାରେ କର୍ମତ୍ୱ ରହିଛି ଏବଂ ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମପ୍ରାପ୍ତି ହେବ ନାହିଁ। ଦେବଦତ୍ତେନ ପାଚୟତି ହେବ, ଦେବଦତ୍ତଂ ପାଚୟତି ହେବ ନାହିଁ, ଦେବଦତ୍ତେନ ପାଚୟତି ହେବ। ଦେବଦତ୍ତଃ ପଚତି, ଦେବଦତ୍ତେନ ପାଚୟତି, ଏମିତି ହେବ। ଦେବଦତ୍ତଃ ପଚତି, ଦେବଦତ୍ତଃ କିಂ ପଚତି ନା ଓଦନଂ ପଚତି, କର୍ମ ରହିଛି, ଏ କର୍ମଟା ଉଜ୍ଜ ରହିଛି, କିନ୍ତୁ ତାହା ସକର୍ମକ। ଅତଏବ ସକର୍ମକ ହେଇଥିବାରୁ ଦେବଦତ୍ତଃ ପଚତି ଟା ଦେବଦତ୍ତ କର୍ତ୍ତା, ଦେବଦତ୍ତେନ ପାଚୟତି କର୍ମ ହେଲା ନାହିଁ, ତା କରଣ ହେଲା। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ଅନେକ ଗୁଡ଼ିଏ ବାର୍ତ୍ତିକ। ବର୍ତ୍ତମାନ ଗତି ବୁଦ୍ଧି ପ୍ରତ୍ୟବସାନାର୍ଥକ ଶବ୍ଦକର୍ମ ଅକର୍ମକାଣମ ଅଣିକର୍ତ୍ତା ଶଣୁ, ଏଇ ଯେଉଁ ସୂତ୍ର ଉପରେ ଏତେ ଗୁଡ଼ିଏ ବାର୍ତ୍ତିକ ଥିଲା, ଏ ବାର୍ତ୍ତିକ ଗୁଡ଼ିକ ଆମେ ବିଶେଷ ଭାବରେ ଆଲୋଚନା କଲୁ। ପୁନଶ୍ଚ ଆମେ ପରବର୍ତ୍ତୀ ସୂତ୍ରରେ ଅନ୍ୟ ସୂତ୍ରକୁ ଆଲୋଚନା କରିବୁ। ରହୁଛି, ଆଜି ପାଇଁ ଆମର କାଳାଂଶକୁ ଏଇଠି ପରିସମାପ୍ତି କରିବା। ଧନ୍ୟବାଦ।